ଅଗ୍ନିକାଣ୍ଡରେ ଜଳିଗଲା ଘର, ଦୁଃଖ ସମୟରେ ଛିଡ଼ା ହେଲା ଜଗା ବଳିଆ ଫାଉଣ୍ଡେସନ। ଗତକାଲି ଅପରାହ୍ନ ସମୟରେ ରାଜନଗର ବ୍ଲକ ଡାଙ୍ଗମାଳ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମର ଅର୍ଦ୍ଧେନ୍ଦୁ ଦିଙ୍ଗଲଙ୍କ ଘରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସହ ଜରୁରୀ କାଗଜପତ୍ର ଜଳି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ତାଙ୍କର କିଛି ସୁନା ରୂପା ସହ ଧାନ, ଚାଉଳ ଏବଂ ମାଛ ଜାଲ ପୋଡ଼ି ପାଉଁଶ ହୋଇଯାଇଛି। ଅର୍ଦ୍ଧେନ୍ଦୁ ଦିଙ୍ଗଲ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସାହାଯ୍ୟ କରିବାକୁ ଶୀତ କାକରରେ ପ୍ରାୟ 45 କିଲୋମିଟର ରାସ୍ତା ଅତିକ୍ରମ କରି ସାହାଯ୍ୟର ହାତ ବଢ଼ାଇଥିଲେ ରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଗା ବଳିଆ ଫାଉଣ୍ଡେସନ। ଜଗା ବଳିଆ ଫାଉଣ୍ଡେସନ ଏହି ଖବର ଜାଣିବା ପରେ ସମସ୍ତ କର୍ମୀ ନିଜେ ଚାନ୍ଦା ଆଦାୟ କରି ଏ ଶୀତ କାକରକୁ ଖାତିର ନ କରି ରାତି 9ଟା 30 ମିନିଟ୍ ସମୟରେ ଅର୍ଦ୍ଧେନ୍ଦୁ ଦିଙ୍ଗଲଙ୍କ ଗାଁ ତ୍ରିଲୋଚନପୁର ଗାଁରେ ପହଞ୍ଚିଥିଲେ। ପରିବାରକୁ କିଛି ଶୁଖିଲା ଖାଦ୍ୟ ସହ ରାସନ ସାମଗ୍ରୀ ଏବଂ ଅର୍ଦ୍ଧେନ୍ଦୁ ଦିଙ୍ଗଲ ପରିବାରର ସମସ୍ତଙ୍କ ପାଇଁ କିଛି ପିନ୍ଧା ବସ୍ତ୍ର ସହ ଶୀତ ନିବାରଣ ପାଇଁ କମ୍ବଳ ପ୍ରଦାନ କରିବା ସହ ଜରିପାଲ ପ୍ରଦାନ କରିଥିଲେ। ଜଗା ବଳିଆ ଫାଉଣ୍ଡେସନ ସଭାପତି ଗିରୀଶ ମହାନ୍ତି, ଉପସଭାପତି ବିଶ୍ୱରଞ୍ଜନ ପରିଡ଼ା, ସୁଶାନ୍ତ କୁମାର ସେଠୀ, ଚିତ୍ତାରଞ୍ଜନ ସ୍ୱାଇଁ, ନିହାରଞ୍ଜନ ସ୍ୱାଇଁ, ପ୍ରଣୟ ସ୍ୱାଇଁ, ଶିବସୁନ୍ଦର ସ୍ୱାଇଁ ପ୍ରମୁଖ ଏ ମହତ୍ଵ କାର୍ଯ୍ୟରେ ଯୋଗ ଦେଇଥିଲେ। ଜଗା ବଳିଆ ଫାଉଣ୍ଡେସନ ଏ ମହତ୍ଵ ଅର୍ଦ୍ଧେନ୍ଦୁ ଦିଙ୍ଗଲଙ୍କ ପରିବାର ଧନ୍ୟବାଦ ଜଣାଇବା ସହ ଗ୍ରାମବାସୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତା ସହ ତ୍ରିଲୋଚନପୁର ଗ୍ରାମର ଯୁବ ସମାଜସେବିକା ସବିତା ବେହେରାଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି, କାରଣ ତାଙ୍କ ଦ୍ୱାରା ଏ ଖବର ମିଳିବା ପରେ ସାହାଯ୍ୟ ହାତ ବଢ଼ାଇଥିଲା ଜଗା ବଳିଆ ଫାଉଣ୍ଡେସନ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଫାଉଣ୍ଡେସନ ଓଡ଼ିଶା। ଆମେ ଆସି ରାଜନଗରରୁ ସବିତା, ଆମର ଜଣେ ସକ୍ରିୟ ସଦସ୍ୟ ସବିତା ଦିଦିଙ୍କ ମାଧ୍ୟମରେ ଆମେ ଖବର ପାଇ ଆସି ପହଞ୍ଚିଥିଲୁ ଡାଙ୍ଗମାଳ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମରେ। ମଉସାଙ୍କର ଏଇଭଳିଆ ଅସୁବିଧା ସମୟରେ, ତାଙ୍କର କିଛି ଘର ପୋଡ଼ି ଅସୁବିଧାରେ ଆମେ ଆସି ପହଞ୍ଚିଥିଲୁ। ଆମର ଯେତିକି ସକ୍ଷମ ଅନୁସାରେ ମଉସାଙ୍କୁ ଆମେ ସାହାଯ୍ୟ କରିଥିଲୁ। ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ଆମେ ଅନୁରୋଧ କରୁଛି, ତାଙ୍କର ସକ୍ଷମ ଅନୁସାରେ ଆସି ସାହାଯ୍ୟର ହାତ ବଢ଼ାନ୍ତୁ, ମଉସାଙ୍କ ପାଖରେ ଛିଡ଼ା ହୁଅନ୍ତୁ। ଜୟ ଜଗା ବଳିଆ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗା ବଳିଆ ଫାଉଣ୍ଡେସନ ଓଡ଼ିଶା। ଆମେ ଆଜି ଆସି ପହଞ୍ଚିଥିଲୁ ଡାଙ୍ଗମାଳ ଗ୍ରାମ ପଞ୍ଚାୟତ ତ୍ରିଲୋଚନପୁରରେ। ମଉସାଙ୍କର ଆଜି 3ଟା ବେଳେ ଘର ପୋଡ଼ି ଯାଇଛି, ବହୁତ କିଛି ଜିନିଷ ନଷ୍ଟ ହେଇଯାଇଛି। ଆମେ ଏ ଖବର ପାଇଲୁ ସବିତା ଦିଦିଙ୍କ ପାଖରୁ। ଆମ ସକ୍ଷମ ଅନୁସାରେ ଆମେ ଆସି ସାହାଯ୍ୟ କରିଛୁ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ସଂଗଠନ ମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ସାହାଯ୍ୟ କରନ୍ତୁ। ମଉସାଙ୍କର ବହୁତ କ୍ଷୟକ୍ଷତି ହେଇଯାଇଛି। ମଉସା ଏଇ ଯୋଉ ଭିତରେ ଯିଏ ଥିଲା, ତାଙ୍କର ଶୁଖୁଆ ମାଛ ଯାହା ବି ଥିଲା, ବେପାର କରିବା ରଖିଥିଲେ, ସେ ସବୁ ଜଳି ଜଳି ଯାଇଛି। ଧାନ ଚାଉଳ ସବୁ ବି ଜଳି ଯାଇଛି। ଦୟାକରି ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ମୁଁ ସବିତା ବେହେରା, ମୁଁ ତ୍ରିଲୋଚନପୁର ଗ୍ରାମବାସୀ ଅଟେ। ମୁଁ ବି ଗୋଟେ ଏନଜିଓରେ କାମ କରେ। ମୁଁ ରାଜନଗର ଯାଇଥିଲି, ବାଟରେ ଖବର ପାଇଲି ଯେ ଏମିତି ଆମ ଘର ପାଖରେ ଜଣେ ଦାଦାଙ୍କର ଏମିତି ଅସୁବିଧା ହେଇଛି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଏଇଠି ନିଆଁ ଫିଆଁ ଲିଭି ସାରିଲା ପରେ ଯାଇକି ଜଗା ବଳିଆ ଫାଉଣ୍ଡେସନକୁ ଫୋନ କରିକି ତାଙ୍କୁ ଜଣେଇଲି। ଜଣେଇବା ଦ୍ୱାରା ତାଙ୍କ ସକ୍ଷମ ଅନୁସାରେ ସେ ଆସିକି, ଯାହା ହଉ ଏଇ ବିପଦ ବେଳେ ମାନେ ସାଙ୍ଗେ ସାଙ୍ଗେ, ଯେମିତି କୁହନ୍ତି ମାନେ ତୁରନ୍ତ ଦାନ ମହାପୁଣ୍ୟ, ସେ ରାତିରେ, ଏଇ ଶୀତ ରାତିରେ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ। ଆଉ ଅଲଗା ସଂସ୍ଥା ମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଯୋଉ ଆମର ଘର ପାଖରେ ଯୋଉ ଦାଦାଙ୍କର କ୍ଷୟକ୍ଷତି ହେଇଛି, କାରଣ ତାଙ୍କ ଜୀବିକା ନଷ୍ଟ ହେଇଯାଇଛି। ଯୋଉ ଶୁଖୁଆ ମାଛ ସେ ବିକ୍ରି କରିକି ଚଳୁଥିଲେ, ସେ ସବୁ ନଷ୍ଟ ହେଇଯାଇଛି, ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ତେଣୁକରି ଆଉ ଯଦି କୋଣ ଅନୁକୋଣରୁ ଯଦି କୌଣସି ସଂସ୍ଥା ମାନେ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆପଣ ଆସିକି କରିପାରିବେ ସାହାଯ୍ୟ।
ଜଗା ବଳିଆ ଫାଉଣ୍ଡେସନ ଓଡ଼ିଶା, କେନ୍ଦ୍ରାପଡ଼ାରୁ ଆସିଛନ୍ତି ବାବୁମାନେ। ମୋର ଘର ପୋଡ଼ି ଯାଇଛି, ମୋତେ ବହୁତ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି। ଆଉ ଯଦି କୋଉ ସଂସ୍ଥା ମାନେ ଅଛନ୍ତି, ମୋତେ ସାହାଯ୍ୟ କରନ୍ତୁ। ମୁଁ ଗରିବ ଲୋକ, ମୋର ଜାଲ ସଂସ୍ଥା ଅଛି, ସେ ବି ସବୁ ସଫାଇ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗା ବଳିଆ।